ଲୁଟେରାଙ୍କ ଟାର୍ଗେଟରେ ମୋ ବସ୍। ଭିଡ଼ରେ ପଶୁଛନ୍ତି, ଲୁଟି ନେଉଛନ୍ତି। ମୋ ବସ୍ରେ ଯାତ୍ରା କରିବାକୁ ଡର ଲାଗିଲାଣି। ଭୁବନେଶ୍ୱରରେ ଏହି ବସ୍ ସେବା ଏବେ ଲୁଟେରା ଓ ଠକଙ୍କ ଭୂସ୍ୱର୍ଗ ପାଲଟିଛି। ଭିଡ଼ ଭିତରେ ପଶୁଛନ୍ତି ଆଉ କେହି କିଛି ଜାଣିବା ପୂର୍ବରୁ ମୋବାଇଲ, ପର୍ସ, ସୁନା ଅଳଙ୍କାର ଲୁଟି ନେଉଛନ୍ତି। 7 ଦିନରେ ଏଭଳି ଆସିଲାଣି 7 ମାମଲା।
ଅନେକ ସମୟରେ ବି ଅଛି ନଜର ରହିଛି, ମୋବାଇଲ ଫେରେଇଛନ୍ତି, ମନି ପର୍ସ ଫେରେଇଛନ୍ତି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି, କେଉଁ ନା କେଉଁଠି ମୋ ବସ୍ ଏବେ ସେଫ୍ଟି ଜୋନ୍ ପାଲଟିଛି ସେଇ ଲୁଟେରାମାନଙ୍କ ପାଇଁ, ଯେଉଁମାନେ ମୋ ବସ୍ର ରସ୍ର ଭିଡ଼ର ଫାଇଦା ଉଠୁ।
ସ୍ଥାନ ବାଣୀବିହାର ଛକ, ସମୟ ଦିନ 12ଟା। ରାଜଧାନୀର ବ୍ୟସ୍ତବହୁଳ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ମୋ ବସ୍ରେ ପଳାଶୁଣି ଯିବାକୁ ଉଠିଲେ ଜଣେ ଛାତ୍ରୀ। ପୁଣି ଆଉ ଜଣେ ଛାତ୍ରୀ ବି ବାଣୀବିହାର ଛକରୁ ପଳାଶୁଣି ଯିବାକୁ ମୋ ବସ୍ରେ ଉଠିଥିଲେ। ବାଣୀବିହାରରୁ ପଳାଶୁଣିର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ସତ୍ସଙ୍ଗ ବିହାର ପାଖରେ ତାଙ୍କର ଅନୁଭବ ହୋଇଥିଲା, ଭିଡ଼ର ସୁଯୋଗ ନେଇ ବ୍ୟାଗ୍ ଚେନ୍ ଖୋଲି ମୋବାଇଲ ନେଇଯାଇଛନ୍ତି ଲୁଟେରା। ଶହୀଦନଗର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଆଉ ମୋ ବସ୍ରେ ବାରମ୍ବାର ଏଭଳି ଘଟଣା ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଉଛି।
ତେବେ ବଡ଼ କଥା ହେଉଛି, ଏ ବାବଦରେ ବିଭିନ୍ନ ଥାନାରେ, ଖଣ୍ଡଗିରି ପାଖରୁ ଆରମ୍ଭ କରି ନୟାପଲ୍ଲୀ, ଶହୀଦନଗର ପାଖରୁ ଆରମ୍ଭ କରି ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ଅଧିକ ମାମଲା ରୁଜୁ ହେବା ପରେ ବି ପୋଲିସ ସେଇ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କାରଣ ମୋ ବସ୍ ଭିତରେ ସିସିଟିଭି ରହିଛି ଏବଂ ସିସିଟିଭିରେ ସବୁ ଲୁଟେରାଙ୍କର ଚିତ୍ର କଏଦ ହୋଇ ରହୁଥିବା ବେଳେ କିଏ ସେ ଲୁଟେରା ଯେ କି ଚକମା ଦେଉଛନ୍ତି ପୋଲିସକୁ ଆଉ ବାରମ୍ବାର ଲୁଟ୍ କରୁଛନ୍ତି, ତା ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।
ସତ ଲୋକଙ୍କର ଆଉ ଲୋକ ଯଦି ସଚେତନ ହେଇକି ରହିବେ ତାହେଲେ ବେଶୀ ଚୋରି ଇଏ ହେବନି। କିନ୍ତୁ ଲୋକ ବି ସେମିତି ଭିଡ଼ରେ ଜବରଦସ୍ତି ପଶୁଛନ୍ତି, ଲୋକଙ୍କ ଦୋଷ ଆଉ।
ଆମେ ଏବେ ବ୍ୟାଗଟାକୁ ଧରିକି ରଖିଛୁ। ସେ ନିଜ ନିଜ ଜିନିଷ ନିଜେ ହିଁ ଜାଗ୍ରତରେ ରଖିବ। ଲୁଟେରା ମାନେ ତ ଲୁଟିବେ, ତାଙ୍କର ଅଭ୍ୟାସ ହେଉଛି ସେମାନେ ଲୁଟିବେ। ଚୋର ତ ଚୋରି କରିବେ, କିନ୍ତୁ ଆମେ ଯଦି ନିଜେ ସଚେତନ ହେବା ତାହେଲେ ଚୋରକୁ ଦେଖିପାରିବା, ଚୋର କେମିତି ନେଉଛି, କ'ଣ ନେଉଛି ଆମେ ଦେଖିପାରିବା, ବାଡ଼େଇ ବି ପାରିବା।
ଭିଡ଼ ପାଇଁ ବଢୁଛି ଚୋରି, ବାଦ୍ ପଡ଼ିଲେନି କ୍ୟାନ୍ସର ରୋଗୀ। ମୋ ବସ୍ ଭିତରେ ବୁଧବାର ଦିନ ଠିକ୍ ଏଭଳି ଢଙ୍ଗରେ ଆଉ ଜଣେ କ୍ୟାନ୍ସର ରୋଗୀ ଲୁଟେରାଙ୍କ ଶିକାର ହୋଇଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ। ମୋ ବସ୍ରେ ଲୁଟ୍ର ଶିକାର ହେବା ପରେ ଥାନା ଭିତରେ କିଭଳି କାନ୍ଦୁଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁରର ଆନନ୍ଦ ଗୌଡ଼। 15,000 ଟଙ୍କା ଧରି ନିଜର କ୍ୟାନ୍ସର ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱର। ହେଲେ ବାଣୀବିହାର ପାଖରେ ଅନୁଭବ କରିଥିଲେ ତାଙ୍କ ଟଙ୍କା ଲୁଟ୍ ହୋଇଛି।
ପଣ୍ଡା କ୍ୟାନ୍ସର ବିଭାଗକୁ, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ବିଭାଗକୁ ଯାଉଥିଲି ଟଙ୍କା ଧରି। ମେଡ଼ିସିନ ହେଇଥାନ୍ତି, ଚେକ୍ କରିଥାନ୍ତି, ବ୍ଲଡ଼ ଚେକ୍ କରିଥାନ୍ତି ଆଉ ମେଡ଼ିସିନ ଧରି ଡକ୍ଟର ଚେକ୍ କରିକି ଯାଇଥାନ୍ତି। ବଡ଼ ପୁଅ 7,000 ହେଲା, ମୁଁ 8,400 ରଖିଥିଲି, 15,400 କରିକି ଏ ପକେଟରେ ଧରିକିରି ଆସିଥିଲି। ବରମୁଣ୍ଡା ଷ୍ଟାଣ୍ଡରେ ରହିଲା, ମୋ ପଇସା ଥିଲା, ଗାଡ଼ିରେ ଚଢ଼ିଲା ପର୍ଯ୍ୟନ୍ତ ମୋ ପଇସା ଥିଲା। ସେଠୁ ଆଚାର୍ଯ୍ୟ ବିଭାଗରେ ଯେମିତି ଡେଇଁ ପଡ଼ିଲା, ମୁଁ ସିଟ୍ ମିଳିଲା, ବସିଲି। ବସିକି ଦେଖିଲା ବେଳକୁ ପଇସା ନାହିଁ।
ମୋ ବସ୍ ସେବାକୁ ସୁରକ୍ଷିତ କରିବାକୁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ବସ୍ ଭିତରେ ସିସିଟିଭି ବି ଲାଗିଛି। ତା ସତ୍ତ୍ୱେ ଭିଡ଼ର ସୁଯୋଗ ନେଇ ବାରମ୍ବାର ଲୁଟ୍ ଘଟଣା ପୋଲିସର ଶିଥିଳତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।